ସଚିବ ଭି.କେ. ପାଣ୍ଡିଆନ ଗତକାଲି ହୋଇଥିଲେ କାଳିମାଡ଼ର ଶିକାର। ରହିଛି ଏହି ବଡ଼ କାରଣ। ଦର୍ଶକ ବନ୍ଧୁ, ଗତକାଲି ପୁରୀରେ ଘଟିଥିବା ଘଟଣା ଏବେ ସମଗ୍ର ରାଜ୍ୟ ରାଜନୀତିକୁ କରିଛି ସରଗରମ। କାରଣ ପୁରୀ ସତ୍ୟବାଦୀ ୟୁଜିଏସ୍ କଲେଜ ପରିସରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳି ଫିଙ୍ଗାଯିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଅନେକ ପ୍ରକାର ଚର୍ଚ୍ଚା ଆଉ ସମାଲୋଚନା। ସବୁ ଦଳର ନେତା ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ବେଳେ ଖୋଦ ଶାସକ ଦଳ ଏଭଳି କାମକୁ କଡ଼ା ଭାବରେ ନିନ୍ଦା କରିଛି। ଖାସ୍ କଥା ହେଉଛି, ପାଣ୍ଡିଆନଙ୍କ ଉପରକୁ କାଳି ଫିଙ୍ଗିଥିବା ଭାସ୍କର ସାହୁ କାହିଁକି ଏମିତି କଲା, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ହେଲେ ଏସବୁ ପରେ ଆଉ ଏକ ବଡ଼ କଥା ହେଉଛି କି, ଗୋଟିଏ ଦିନ ତଳେ ଦୈନିକ ଖବରକାଗଜ ସମ୍ବାଦରେ ନିଜ ସମ୍ପାଦକୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ ଇଙ୍ଗିତ କରି ଯାହା ଲେଖିଥିଲେ, ତାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ବାଦ କାଳି ଫିଙ୍ଗିଥିବା ଭାସ୍କର ସାହୁକୁ ମଧ୍ୟ ଏକ ଫଟୋରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ପୂର୍ବରୁ ଦେଖାଯାଇ ସାରିଛି। ବାସ୍ତବରେ ଦଳ ଭିତରେ ଏସବୁ କ'ଣ ଚାଲିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲେ ବି ଜନତା କିନ୍ତୁ ସଠିକ୍ ଭାବରେ ସବୁ କିଛି ବୁଝିପାରୁଛନ୍ତି। କାରଣ ଏବେ ଓଡ଼ିଶାବାସୀଙ୍କ ନଜରରେ ସବୁଠୁ ବେଷ୍ଟ ଦଳ ହେଉଛି ବିଜେଡି ଏବଂ ବିଜେଡିର ବିକାଶମୂଳକ କାମ ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସମାନ ଭାବରେ 5ଟି ସଚିବ ଭି.କେ. ପାଣ୍ଡିଆନ ବି ଏବେ ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ଆଉ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଫଳସ୍ୱରୂପ ବିରୋଧୀ ଏମିତି କାମକୁ ସହ୍ୟ କରିନପାରି କୁଚକ୍ରାନ୍ତ ଚଲାଉଥିବା ମନ୍ତବ୍ୟ ଦେଇଛନ୍ତି ଅନେକ ରାଜନୀତିଜ୍ଞ ବିଶେଷଜ୍ଞ। ହେଲେ ପ୍ରକୃତରେ ଗତକାଲି ଘଟିଯାଇଥିବା ଏହି ଘଟଣା ପଛରେ କାହାର ହାତ? ଏହା ପଛରେ ବିରୋଧୀ ଦଳର ଷଡ଼ଯନ୍ତ୍ର ରହିଥିବା ଶାସକ ଦଳ ଅଭିଯୋଗ କରୁଥିବା ବେଳେ ନିଜ ଦଳ ହିଁ ଏମିତି କରାଇଛି ବୋଲି ହଇଚଇ ସୃଷ୍ଟି ହୋଇଛି। ହେଲେ ଦର୍ଶକ ବନ୍ଧୁ, ପ୍ରକୃତରେ ଲୋକଙ୍କର ସେବା କାର୍ଯ୍ୟରେ ବାହାରି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା 5ଟି ସଚିବଙ୍କ ସହିତ ଏମିତି ବ୍ୟବହାର କରାଯିବା କେତେ ଦୂର ଠିକ୍? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.